ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆସନ୍ତୁ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ହେଲା ଅହିଂସା। ଶୁଣିବା ତାହେଲେ। ଅହିଂସାର ପଥ ନେଇଥିଲେ ବାଛି, ଅହିଂସାର ପଥ ନେଇଥିଲେ ବାଛି ଏ ଦେଶର କୋଟି ସୈନିକ, ଶତ୍ରୁ ଆଗରେ ପ୍ରାଣ ବଳି ଦେଲେ କେତେ କେତେ ବୀର ଦୈନିକ। କେତେ ଯେ ବରିଲେ, କେତେ ଯେ ବରିଲେ, କେତେ ଯେ ମରିଲେ, ତଥାପି ନଥିଲେ ଶଙ୍କିତ। ସତ୍ୟ ଅହିଂସା ମାର୍ଗରୁ ଦିନେ ହୋଇନଥିଲେ ସେ ବିଚ୍ୟୁତ। ମୁକ୍ତି ମଶାଲ ଜାଳିବା ପାଇଁକି ଥିଲା ମନେ ଦୃଢ଼ ସଂକଳ୍ପ, ମୁକ୍ତି ମଶାଲ ଜାଳିବା ପାଇଁକି ଥିଲା ମନେ ଦୃଢ଼ ସଂକଳ୍ପ। ଏକତା ବଳରେ ବଳିଆନ ହୋଇ ହଟାଇଲେ ଦେଶୁ ଇଂରେଜ। ଥରିଥିଲା ଦିନେ ବିଦେଶୀଙ୍କ ଛାତି, ଥରିଥିଲା ଦିନେ ବିଦେଶୀଙ୍କ ଛାତି, ହାରିଥିଲା ଗୁଳି ବନ୍ଧୁକ। ନିଷ୍ଠା ସାହସ ଏକତା ଆଗରେ ହୋଇଥିଲା ନତମସ୍ତକ। ଯେ ଦେଶର ବୀର ଗୌରବ ଗାଥା, ଯେ ଦେଶର ବୀର ଗୌରବ ଗାଥା ଗାଉଛି ଏ ସାରା ଜଗତ, ଇତିହାସ ତାର ମୁଖ ସାକ୍ଷୀ ଆଜି ସେ ଆମ ସୁନାର ଭାରତ। ସତ୍ୟ ଅହିଂସା ନ୍ୟାୟର ବୀଜ, ସତ୍ୟ ଅହିଂସା ନ୍ୟାୟର ବୀଜ ଯେଉଁ ଦେଶେ ଥିଲା ବିକ୍ଷିପ୍ତ, ସେ ଦେଶର ତୁମେ ଦାୟାଦ ହୋଇବି କର ତା ଗୌରବ ବିଲୁପ୍ତ। ଶାନ୍ତି ଅହିଂସା ପଥ ତ୍ୟାଗି ତୁମେ ହେଉଅଛ କାହିଁ ହିଂସ୍ରକ, ଭାଇ ଭାଇ ନୀତି ସଂଘର୍ଷ କରି ଘଟାଉଛ ଲୋମହର୍ଷକ। ଅକାରଣେ ତୁମେ ହୁଡ଼ୁଅଛ ପଥ, ଅକାରଣେ ତୁମେ ହୁଡ଼ୁଅଛ ପଥ, ଖେଳାଉଛ ଦେଶ ଆତଙ୍କ। କାପୁରୁଷ ଭଳି ଲୁଚି ଛପି ବୃଥା ପ୍ରାଣ ନିଅ ଦେଶ ରକ୍ଷକ। ନିରୀହ ଲୋକଙ୍କ ରକ୍ତରେ ତୁମେ, ନିରୀହ ଲୋକଙ୍କ ରକ୍ତରେ ତୁମେ ହେଉଅଛ କାହିଁ ରଞ୍ଜିତ। ଅନିଶ୍ଚିତ ଏକ ମୃତ୍ୟୁର ଆଶଙ୍କେ ପ୍ରାଣ ତୁମ ସଦା ଶଙ୍କିତ। ନାହିଁ ତୁମ କୂଳ ନାହିଁ ବା କିନାର, ନାହିଁ ତୁମ କୂଳ ନାହିଁ ବା କିନାର, ନାହିଁ ତୁମ ଲକ୍ଷ୍ୟ ଉଦ୍ଦେଶ୍ୟ। ପଥଭ୍ରଷ୍ଟ ଏକ ସଶସ୍ତ୍ର ଘାତକ ନରରୂପୀ ତୁମେ ରାକ୍ଷସ। ପୂର୍ବପୁରୁଷଙ୍କ ରକତ କି ତୁମ ବହୁ ନାହିଁ ଶିରେ ପ୍ରଶିରେ, ପୂର୍ବପୁରୁଷଙ୍କ ରକତ କି ତୁମ ବହୁ ନାହିଁ ଶିରେ ପ୍ରଶିରେ। ଜନ୍ମଭୂମିକୁ କଳଙ୍କିତ କର ଲଜ୍ଜା ନାହିଁ ତୁମ ମୁଖରେ। ଭାଇ ଭାଇ ତୁମେ କରିଲେ ଲଢ଼େଇ ସମସ୍ୟା କି ହୁଏ ସାଧିତ, ଭାଇ ଭାଇ ତୁମେ କରିଲେ ଲଢ଼େଇ ସମସ୍ୟା କି ହେବ ସାଧିତ। ଅସ୍ତ୍ରଶସ୍ତ୍ର ଛାଡ଼ି, ଅସ୍ତ୍ରଶସ୍ତ୍ର ଛାଡ଼ି ଅହିଂସା ମାର୍ଗରେ ହୁଅ ତୁମେ ପରିଚାଳିତ। ତେବେ ଯାଇ ତୁମ ହସିବ ସଂସାର, ହସିବ ଏ ଦେଶ ଭାରତ, ହସିବ ଏ ଦେଶ ଭାରତ, ହସିବ ଏ ଦେଶ ଭାରତ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଭାରତ ମାତା।